କେତେ ବର୍ଷା ଦେଖନ୍ତୁ।
ଆଜି ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିରଠାରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ ହେଲା। ତେଣୁ ଆମେ ସେଠିକି ଯାଇଥିଲୁ। ଦେଖନ୍ତୁ, ମନ୍ଦିର ଉପରେ କିପରି ଚଢ଼େଇମାନେ ଉଡ଼ୁଛନ୍ତି। ସନ୍ଧ୍ୟାବେଳର ଦୃଶ୍ୟ ଜଗନ୍ନାଥ ମନ୍ଦିରର ଦେଖନ୍ତୁ ଟିକେ। ତାପରେ ଏଠି ମୁଁ କିଛି ଭିଡ଼ିଓ ଥିଲା ଉଦ୍ଘାଟନର, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଏଇ ଆମ୍ବୁଲାନ୍ସ ଦ୍ୱାରା ଆମ ଅଞ୍ଚଳବାସୀ ନିଶ୍ଚୟ ଉପକୃତ ହେବେ।
ଧୂପୟं ପ୍ରତିଗୃह्यତାम्। ଓ ବିଶ୍ୱକର୍ମାୟ ଏତಂ ଧୂପम् ଆଘ୍ରୟାମି, ଧୂପम् ଆଘ୍ରୟାମି, ଧୂପं ते ଆଚମନୀୟं ସ୍ୱାହା, ଧୂପं ते ଆଚମନୀୟं ସ୍ୱାହା, ଧୂପं ते ଆଚମନୀୟं ସ୍ୱାହା। ଭୂର୍ଭୁବସ୍ୱ ପ୍ରଦେଶେ ଶୁଚିମଣି ବିଲସତ ଚୈକତେ ମୁକ୍ତିଗାନା ମାଲାଙ୍ଗଲବିଦାସନସ୍ତଂ ସ୍ଫଟିକମଣିନିଭै ମୁକ୍ତିକେ ମଣ୍ଡିତଂ ଶୁଭ୍ରୈରଭ୍ରୈରଦଭ୍ରୈः ପରିପରିଚିତୈ ମୁକ୍ତିପୀയൂଷवर्ଷै ଦାନନ୍ଦୀନ ପୁଣ୍ୟାଧରିନଗତା ବ୍ରହ୍ମପାନି ମୁକୁନ୍ଦ। କବିବିଦ୍ୟାସିଦ୍ଧ୍ୟର୍ଥं ପିତୃ ତସ୍ୟାହं ପୃଥିବୀ ତୁଭ୍ୟं ନମଃ।
ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ସ୍ୱାଦିଷ୍ଟ ରେସିପି ସେୟାର କରିବି। ପୋଟଳ ତ ଆମେ ବିଭିନ୍ନ ପ୍ରକାରର ପ୍ରସ୍ତୁତ କରେ, କିନ୍ତୁ ମୁଁ ଆଜି ଯେଉଁ ପ୍ରକାରର ପ୍ରସ୍ତୁତ କରିବି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଦେଖନ୍ତୁ। ପ୍ରଥମେ ମୁଁ ଏଠି ମସଲା ରେଡ଼ି କରିନେଉଛି। 2 ଚାମଚ ଦହି ଦେଇଛି। ତାପରେ ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଏ ଦେଖନ୍ତୁ, ପୋଟଳର ମୁଁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ଭଲ ଭାବରେ ଧୋଇ ପରିଷ୍କାର କରିସାରିଲା ପରେ ମଝିରୁ ଟିକେ ଆମେ ଛୁରୀ ସାହାଯ୍ୟରେ କାଟିଦେବା। ତାପରେ ଲୁଣ ଆଉ ହଳଦୀ ଭଲ ଭାବରେ ମିଶାଇ ନେବା, ଯେପରି ଆମର ଲୁଣ ସେ ପୋଟଳ ଭିତରେ ମଧ୍ୟ ରହିବ, ତାହେଲେ ଆମର ଭଲ ଲାଗିବ, ଟେଷ୍ଟ ଅଧିକ ଲାଗିବ। ଦେଖନ୍ତୁ, ମୁଁ କିପରି ଭାବରେ ମିଶାଇ ନେଉଛି ହାତରେ। ମିଶାଇ ସାରିଲା ପରେ ଆମେ ଭାଜି ନେବା। ତେଣୁ ମୁଁ କରେଇ ଗୋଟେ ବସାଇ ନେଇଛି। ଦେଖନ୍ତୁ, କରେଇରେ ସୋରିଷ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ତାପରେ ଏବେ ମୁଁ ପୋଟଳକୁ ଦେଇଦେଉଛି। ପୋଟଳକୁ ଭଲ ଭାବରେ ଆମେ ଭାଜି ନେବା। ପୋଟଳ ଆମର ଭାଜି ହେଇଗଲା। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ଏହିପରି ଭାବରେ ଭାଜିବା, ଯେପରି ଟିକେ ଉପରଟା ଲାଲ ଲାଲ ଦେଖାଯିବ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ପୋଟଳକୁ ତ ମୁଁ ଭଲ ଭାବରେ ଭାଜି ନେଲି। ଏବେ ଆମେ ତରକାରୀ ବନେଇବା। ତେଣୁ ମୁଁ ସେଇ କରେଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ପୁରା ଗରମ ହେଇଗଲେ ମୁଁ ଏଠି ଏବେ ଗୋଟା ମସଲା ଦେବି। ଗୋଟା ମସଲାରେ ମୁଁ ଏଠି ନେଇଛି, ଦେଖନ୍ତୁ, ତେଜପତ୍ର ଦେଲି, ତାପରେ ଡାଲଚିନି, ଅଳେଇଚ ମଧ୍ୟ ଦେଇଦେଲି ଆଉ କାଟି ରଖିଥିବା 2ଟି ପିଆଜକୁ ମଧ୍ୟ ଦେଇଦେଲି। ତ ଭଲ ଭାବରେ ମୁଁ ପିଆଜକୁ ଲାଲ ହେବା ଯାଏଁ ଭାଜି ନେବି ଟିକେ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ସେଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାପରେ ମସଲାକୁ ମୁଁ ଏଠି କଷି ନେଉଛି ଭଲ ଭାବରେ। କମ୍ ଆଞ୍ଚରେ ଆମେ ପ୍ରସ୍ତୁତ କରିବା। କିଛି ସମୟ ମସଲାକୁ କଷି ସାରିଲା ପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ଦହି ଆଉ ଗୁଣ୍ଡ ମସଲାର, ସେଇ ପେଷ୍ଟକୁ ଏବେ ଦେଇଦେବା। ଦେଖନ୍ତୁ, ଆମର ପେଷ୍ଟ ଫୁଲି ଯାଇଛି, ଟିକେ ଅଧିକ ଦେଖାଯାଉଛି। ବହୁତ ଭଲ ଲାଗେ। ଏହିପରି ଭାବରେ ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଏବେ ଦହି ଆମେ ଦେଇଛେ ନା, ଟିକେ ଆଞ୍ଚ କମ୍ କରିଦେବା, ନହେଲେ ଦହି ଆମର ଫାଟିଯିବ। ଆଉ ସବୁବେଳେ ଆମେ ଏହିପରି ଭାବରେ ଚଲାଉଥିବା। ଦେଖନ୍ତୁ, ମୁଁ ପୁରା ଜାଳ କମେଇ ଦେଇଛି। ତାପରେ ମୁଁ କଷି ନେଉଛି ମସଲାକୁ ଭଲ ଭାବରେ। ଏଇ ରେସିପିଟି ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ଲାଗେ।
ଏବେ ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ମଧ୍ୟ କେତେ ଭଲ ଆସିଛି, କାହିଁକିନା ମୁଁ କାଶ୍ମୀରୀ ରେଡ଼୍ ଚିଲି ଦେଇଥିଲି। ତାପରେ ଏଠି ମୁଁ ନଡ଼ିଆ ଟିକେ, କାଜୁ ଦୁଇଟି ଆଉ ପୋସ୍ତକୁ ମୁଁ ଗୋଟେ ଚାମଚ ଦେଇଥିଲି, ପେଷ୍ଟ କରି ନେଇଛି। ସେଇ ପେଷ୍ଟକୁ ଏବେ ଦେଇଦେଲି। ତାକୁ ବି ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା, କଷି ନେବା। ପୁରା ରେସିପିଟି ପ୍ରସ୍ତୁତ କଲାବେଳେ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା। ମସଲା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ପୋଟଳକୁ ଭାଜି ରଖିଥିଲି, ସେ ପୋଟଳକୁ ଦେଇଦେବା। ମୁଁ ଏଠି ଆଳୁ ଗୋଟେ ମଧ୍ୟ ଭାଜିଥିଲି। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନ ଦେଇ ବି ପାରନ୍ତି। ତାପରେ ମୁଁ ମସଲା ସହିତ ମିଶାଇ ନେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଏବେ ଲୁଣ ମଧ୍ୟ ଦେଇଦେଲି। ଲୁଣ ମୁଁ ଦେଇନଥିଲି, ଖାଲି ସେ ଯେତେବେଳେ ପୋଟଳ ଭାଜିଲି ଅଳ୍ପ ଲୁଣ ଦେଇଥିଲି। ଆମେ ସେଇ ହିସାବରେ ଲୁଣ ଦେବା, ସ୍ୱାଦ ହିସାବରେ ଲୁଣ ଦେବା। ଏବେ ମୁଁ ମସଲା ସହିତ ପୋଟଳକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆମର କେତେ ଭଲ ହେଇଛି। ଆମେ ଟିକେ ଅଧିକ ସମୟ ନେଇ ଭଲ ଭାବରେ କଷିବା, କମ୍ ଆଞ୍ଚରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କଷି ହେଉଛି କିପରି। ଆମେ ଏହିପରି ମଧ୍ୟ ଖାଇପାରିବା, ଚାହିଁଲେ ଆମେ ଝୋଳ ମଧ୍ୟ କରିପାରିବା। ମୁଁ ଟିକେ ଖାଲି ପାଣି ଦେବି, ଅଳ୍ପ ଟିକେ ଟିକେ ପାଣି ଦେବି। ଗରମ ଭାତ ସହିତ ଆମେ ଖାଇବୁ। ଏହିପରି ପୋଟଳର ତରକାରୀ ଆମେ ବ୍ରତରେ ମଧ୍ୟ ବନେଇ ପାରିବା। ମୁଁ ଯେଉଁ ମସଲା ଦେଇଛି, ଆପଣମାନେ ମଧ୍ୟ ସେଇ ମସଲା ଦେବେ, କିନ୍ତୁ ପ୍ରଥମେ ଯେଉଁ ମୁଁ ପିଆଜ କଟା ଦେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇଛି, ଆପଣମାନେ ଅଦା ରସୁଣ ପେଷ୍ଟ ଦେବେନି ଆଉ ପିଆଜ କଟା ଦେବେନି, ତାହେଲେ ଆମେ ବ୍ରତରେ ମଧ୍ୟ ଖାଇପାରିବା। ଏବେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଟିକେ ଟିକେ ମୁଁ ଝୋଳ ରଖିବି, ତେଣୁ ପାଣି ଟିକେ ଅଧିକ ଦେଲି। କଲର୍ ଆମର କେତେ ଭଲ ହେଇଛି ଦେଖନ୍ତୁ।
ଏଇ ଦେଖନ୍ତୁ ଶବ୍ଦ, ଆକାଶ ବି ପୁରା ମେଘୁଆ କଲାଣି, ଘୁଡ଼ୁ ଘୁଡ଼ୁ ହେଉଛି ପୁରା। ମୋତେ ବହୁତ ଭୟ ଲାଗେ ବିଜୁଳି ଆଉ ଏଇ ଘଡ଼ଘଡ଼ି ଶବ୍ଦକୁ, ମୋତେ ବହୁତ ଭୟ। ପୁରା ଅନ୍ଧାର କରି ଆଣିଲାନି। ମୋର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି ଦେଖନ୍ତୁ। ଏ ଦେଖନ୍ତୁ, ପାଣି ଟିକେ ଟିକେ ପଡ଼ିଲାନି ଆଉ ମୋର ରୋଷେଇ ମଧ୍ୟ ସରିଗଲା। ମୁଁ ଏବେ ତରକାରୀକୁ ଘରକୁ ନେଇଯାଉଛି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି।
ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଘରକୁ ନେଇଯାଉଛି। ବଢ଼ିଆ ଆମର କଲର୍ ମଧ୍ୟ ବହୁତ ଭଲ ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ମୁଁ ବାହାରେ ରୋଷେଇ କରୁଥିଲି ନା, ବର୍ଷା ଆସିଲା, ତେଣୁ ଭିତରକୁ ମୁଁ ଏବେ ନେଇଗଲି।
ଏଇ ଦେଖନ୍ତୁ, ବର୍ଷା ଆସିଗଲା। ମୁଁ ତରକାରୀ ମଧ୍ୟ ବନେଇ ସାରିଦେଲି, ଘରକୁ ନେଇଗଲି, ବର୍ଷା ଆସିଗଲା।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ମୁଁ ତରକାରୀକୁ ଦେଖନ୍ତୁ ଗୋଟେ ଜାଗାକୁ କାଢ଼ି ନେଉଛି। କେତେ ସୁନ୍ଦର ହେଇଛି ଆମର ପୋଟଳ ତରକାରୀ ଦେଖନ୍ତୁ। ପୋଟଳକୁ ତ ବିଭିନ୍ନ ପ୍ରକାର ଆମେ ପ୍ରସ୍ତୁତ କରେ, କିନ୍ତୁ ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କିପରି ଆମର ରେସିପି ହେଇଥିଲା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଏବେ ମୁଁ ଧନିଆ ପତ୍ର ଦେଇଦେଲି, ତାପରେ କଞ୍ଚା ଲଙ୍କା କିଛି ଦେଇଦେଲି। ଦେଖନ୍ତୁ, ଟିକେ ସଜେଇ ନେଲି। ସୁନ୍ଦର ଦେଖାଗଲେ ଖାଇବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ତରକାରୀ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବାହାରେ ଏବେ ପ୍ରବଳ ବର୍ଷା, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଆଜି କେତେ ବର୍ଷା ଦେଖନ୍ତୁ, ବହୁତ ଜୋର ବର୍ଷା ଦେଉଛି। ମୁଁ ରୋଷେଇ ସାରିଦେଲି, ତାପରେ ପରେ ପୁରା ଜୋରସୋର ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ବର୍ଷା। ଭଲ ହେଇଛି ବର୍ଷା ବି ଏତେ ଜୋର ହେଇନଥିଲା। ଏ ଗଛ ପତ୍ର ମାନେ ବି ଖୋଜୁଥିଲେ ପାଣି। ଆମ କାଠ ସବୁ ଓଦା ହେଇଗଲା, ବାହାରେ ରହିଗଲା। ଏତେ ଜୋର ବର୍ଷା ଦେବ ବୋଲି ମୁଁ ଭାବିନଥିଲି, ନହେଲେ କିଛି କାଠକୁ ଉଠେଇ ରଖିଦେଇଥାନ୍ତି। କେତେ ଜୋର ବର୍ଷା, ପୁରା ବହୁତ ଜୋର ବର୍ଷା, ପବନ ବି ଦେଉଛି। ଦେଖନ୍ତୁ, ବର୍ଷା ପବନ ପୁରା ବିଜୁଳି ଘଡ଼ଘଡ଼ି।